ସାଜିଛି। ଶାସକ ବିଜେଡିର ନେତା, ମନ୍ତ୍ରୀ, ବିଧାୟକମାନେ ହତ୍ୟା, ଯୌନ କେଳେଙ୍କାରୀର କାର୍ପଟଦାର ଏବଂ ମହିଳା ବିରୋଧୀ ହିଂସାର ମୁଖ୍ୟ ଖଳନାୟକ ସାଜିବା ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ସଙ୍ଗୀନ ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ଶ୍ରୀ ସମୀର ମହାନ୍ତି। ଶାନ୍ତିପ୍ରିୟ ଓଡ଼ିଶାରେ ରାଜନୀତିକୁ ଅପରାଧୀକରଣ ଏବଂ ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ନାରୀ ହିଂସା ଓ ନିର୍ଯାତନାକୁ ବିରୋଧ କରିଛି ବିଜେପି। ଆଉ ଏହାର ପ୍ରତିବାଦରେ ଆସନ୍ତା 26 ତାରିଖରେ ରାଜ୍ୟର ସମସ୍ତ ମଣ୍ଡଳରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ କରିବ ବିଜେପି।
ଏ ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତି ସୃଷ୍ଟି କରି ନା ପୋଲିସ ନ୍ୟାୟ ଦେଉଛି, ନା ରାଜ୍ୟର ମୁଖିଆ ନ୍ୟାୟ ଦେଉଛନ୍ତି, କେହି ନ୍ୟାୟ ପାଉନାହାନ୍ତି। ଯେଉଁ ଲଗାତାର ନିରଙ୍କୁଶ ଶାସନରେ ଅପରାଧୀମାନଙ୍କର, ରାଜନେତାଙ୍କ ଅପରାଧୀମାନଙ୍କର ଚରାଭୂମି ପାଲଟିଛି, ସେଥିରେ ଆମେ ସମସ୍ତେ ମିଳିତ ଭାବରେ ଆକୁ ସତ୍ୟାଗ୍ରହ ମାଧ୍ୟମରେ ପ୍ରତିବାଦ କରିବା।
ସେପଟେ 28ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ନଡ୍ଡା କନ୍ଧମାଳ ଏବଂ ପୁରୀ ଦୁଇଟି ଲୋକସଭା କ୍ଷେତ୍ରକୁ ଯିବେ। କନ୍ଧମାଳର ବାଲିଗୁଡ଼ା ଏବଂ ପୁରୀ ଲୋକସଭା କ୍ଷେତ୍ରର ଚିଲିକାଠାରେ ସାଧାରଣ ସଭା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପ୍ରଥମେ ଭୁବନେଶ୍ୱରରେ ପହଞ୍ଚି ବାଲିଗୁଡ଼ା ଯିବେ, ପରେ ଚିଲିକା ଯିବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ସଂଗଠନକୁ ମଜବୁତ କରିବା ଏବଂ କର୍ମୀମାନଙ୍କୁ ଉତ୍ସାହିତ କରିବେ ଏବଂ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାର ବିକାଶ ହେବ, ଏହି ମେସେଜ ଦେବେ ନଡ୍ଡା।
ରାଷ୍ଟ୍ରୀୟ ଅଧ୍ୟକ୍ଷ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁକି, କର୍ମୀଙ୍କୁ ଚଳଚଞ୍ଚଳ ହେବା ପାଇଁ, ସଂଗଠନକୁ ବଢ଼ାଇବା ପାଇଁକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନ୍ର ସରକାର ହେଲେ ଓଡ଼ିଶାର ବିକାଶ ହେବ, ମେସେଜ ଦେବା ପାଇଁକି ଯାହା ଯାହା କହିବାକୁ ପଡ଼ିବ ତାର ନିଷ୍ପତ୍ତି ସିଏ ନିଜେ ନେବେ।
ଅନ୍ୟପଟେ ପୁରୀରେ ଦଳର ପ୍ରତିଷ୍ଠା ଦିବସ ପାଳନ ପାଇଁ ବିଜେଡି ଶିବିରରେ ବଡ଼ ଉତ୍ସାହ। ଯୋଗଦେବେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ବର୍ଷର ଶାସନ, 25 ବର୍ଷର ସେବା ନେଇ ଲୋକମାନଙ୍କ ପାଖକୁ ଯିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ ବିଜେଡି। ସେହିପରି ଭାରତ ଯୋଡ଼ ଏବଂ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଭିତରେ କଂଗ୍ରେସ ମଧ୍ୟ ଡିସେମ୍ବର 28 ତାରିଖରେ ଦଳର ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବ ବୋଲି ଜଣାପଡ଼ିଛି।
25 ବର୍ଷର ପୂର୍ତ୍ତି ଏକ ସଫଳତାର ଆଲେଖ୍ୟ ଲେଖିଛି। ତାକୁ ଆଗାମୀରେ ଆହୁରି ଆମେ ପୁନରୁତ୍ସର୍ଗୀକୃତ ଭାବରେ ସେ ସେବା କରିବା ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ଯେଉଁ ଲକ୍ଷ୍ୟ, ତାକୁ ଆହୁରି ଉଚ୍ଚତର ସୋପାନ ନେବା ପାଇଁ କାର୍ଯ୍ୟକ୍ରମ ଆମେ ନେଉ।
ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ କେବେ ପଛେଇନି, ପଛେଇବାର ପ୍ରଶ୍ନ ନାହିଁ। ବିଜେଡ଼ି ବିଜେପି ଭାଇ ଭାଇ, ତାଙ୍କର ଅଭିନୟ, ଆମର ପ୍ରାକ୍ଟିକାଲ ଲୋକଙ୍କ ସେବା।
ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ବିଜେଡି, ବିଜେପି ଓ କଂଗ୍ରେସର ସମରସଜା ଶୀତୁଆ ପରିବେଶ ଭିତରେ ରାଜ୍ୟ ରାଜନୀତିକୁ ବେଶ ଉଷ୍ମ କରିଛି। ତେବେ କାହା ଷ୍ଟ୍ରାଟେଜି କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ସେଠୀ ଓ ଦୀପକ ସାହୁଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।